ଭାଙ୍ଗିଲା ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଏବଂ ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଚ୍ଛଲଙ୍କ ବାହାଘର। ତେବେ ଏନେଇ ସ୍ମୃତି ମନ୍ଧାନା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପୂର୍ବରୁ ସ୍ମୃତିଙ୍କ ହଳଦୀ ମେହେନ୍ଦି କାର୍ଯ୍ୟକ୍ରମ ଧୁମଧାମରେ ହୋଇଥିଲା। ଏପରିକି କନ୍ୟାପକ୍ଷ ଏବଂ ବରପକ୍ଷ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ବି ଖେଳିଥିଲେ। 23 ତାରିଖରେ ବାହାଘର ହେବାର ଥିଲା, ସେହିଦିନ ବାହାଘର ହୋଇପାରିନଥିଲା। ଏହା ପରଠୁ ବାହାଘର ଭାଙ୍ଗିଥିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଏପଟେ କ୍ରିକେଟ ପ୍ରତି ନଜର ଦେବେ ବୋଲି ସ୍ମୃତି ମନ୍ଧାନା କ୍ଲିୟର କରିଛନ୍ତି। ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଖାସ କରିକି ଯେଉଁ ସ୍କ୍ରିନ୍ ସଟ୍ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଯେଉଁ ତମାମ ଆକଳନ କରାଗଲା, ଯେଉଁ ଖାସ କରିକି ମୁଚ୍ଛଲଙ୍କ ନାଁରେ ଯେଉଁ ସବୁ କମ୍ପ୍ଲେନ୍ ବା ଅଭିଯୋଗ ସବୁ ସାମ୍ନାକୁ ଆସିଲା, ଏଥିରୁ ଅନୁମାନ କରାଯାଉଥିଲା ବା ଲାଗୁଥିଲା ଯେ ବୋଧହୁଏ ବାହାଘର ଭାଙ୍ଗି ସାରିଛି। କେବଳ ଔପଚାରିକ ଭାବରେ କେହି ଆସିକି କୁହନ୍ତୁ ଯେ ବାହାଘର ଭାଙ୍ଗି ଯାଇଛି ବୋଲି, ଏକଥା ସ୍ମୃତି ମନ୍ଧାନା ଏବେ କରିଦେଇଛନ୍ତି।
ଦେଖନ୍ତୁ ପ୍ରବୀଣ, ଆଜି ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲ ଦୁଇ ଜଣ ଯାକ ଦୁଇଟି ତାଙ୍କର ପ୍ଲାଟଫର୍ମ ଏକ୍ସରେ ଯାଇଛନ୍ତି ଏବଂ ସ୍ମୃତି ମନ୍ଧାନା କହିଛନ୍ତି, "The wedding is called off." ସେକଡ଼େ ଯଦି ଆମେ ଦେଖିବା, ପଲାଶ ମୁଚ୍ଛଲ କହିଛନ୍ତି, "I have decided to move on in my life and step back from my personal relationship." ଏଇ ଦୁଇଟି ପୁରା ଦର୍ଶାଉଛି ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲ ଏ ଦୁଇ ଜଣଙ୍କର ଯେଉଁ ବାହାଘର ହେବାର ଥିଲା, ସେ ବାହାଘରଟି ଭାଙ୍ଗି ଯାଇଛି ବୋଲି ଆମେ କହିପାରିବା। ସେଇ ହିସାବରେ ନିଶ୍ଚିତ ଭାବରେ ସ୍ମୃତି ମନ୍ଧାନା କହିଛନ୍ତି ଯେ ମୁଁ ବର୍ତ୍ତମାନ କ୍ରିକେଟରେ କନସେନ୍ଟ୍ରେଟ୍ କରିବି। ଏଟା ହେଉଛି ଗୋଟେ ମୋର ପ୍ରାଇଭେସିକୁ ମୋର ଫ୍ୟାନ୍ ମାନେ, ମୋର ଦର୍ଶକମାନେ, ସେମାନେ ନିଶ୍ଚିତ ଭାବରେ ରେସ୍ପେକ୍ଟ କରିବେ। ଯେଉଁଭଳି ଭାବରେ ସାଙ୍ଗଲିରେ ନଭେମ୍ବର 23ରେ ହଳଦୀ ସଙ୍ଗୀତ ରସମ ସରିଥିଲା, ନଭେମ୍ବର 24 ସକାଳୁ ହଠାତ୍ ସ୍ମୃତି ମନ୍ଧାନାଙ୍କର ଯେଉଁ ବାପାଙ୍କର କାର୍ଡ଼ିଆକ୍ ଏନଜାଇମ୍ ରାଇଜ୍ ହେଇଥିଲା, କାର୍ଡ଼ିଆକ୍ ଏନଜାଇମ୍ ରାଇଜ୍ ଯେଉଁଟା କୁହାଯାଉଥିଲା ଯେ ହାର୍ଟ ଆଟାକ୍ ହେଇଥିଲା, ସିଏ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କ ସହିତ ସେଇଦିନ ସକାଳୁ ସାଙ୍ଗଲିରୁ ପଲାଶ ମୁଚ୍ଛଲ, ତାଙ୍କ ଭଉଣୀ ଏବଂ ତାଙ୍କ ପରିବାର, ସେମାନେ ମଧ୍ୟ ମୁମ୍ବାଇ ଫେରି ଆସିଥିଲେ। ମୁମ୍ବାଇ ଫେରି ଆସି ପଲାଶ ମୁଚ୍ଛଲ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତା ପରଠୁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ହେଉ, ନ୍ୟୁଜ୍ ପେପର୍ସରେ ହେଉ, ଟେଲିଭିଜନ ଚ୍ୟାନେଲ୍ସରେ ହେଉ, ଏଇ ଦୁଇ ଜଣଙ୍କୁ ନେଇ
ଆଶୁତୋଷ, ବାହାଘର ଭାଙ୍ଗିବା ଖବର ସ୍ମୃତି ମନ୍ଧାନାଙ୍କ ଦ୍ୱାରା ସ୍ପଷ୍ଟ ହେବା ପରେ ଯେଉଁ ସବୁ ଆକଳନ କରାଯାଉଥିଲା, ତାହେଲେ ସେସବୁ ସତ? ଯେଉଁ ସ୍କ୍ରିନସଟ୍ ଭାଇରାଲ ହୋଇଥିଲା ସେଥିରେ ସତତା ଅଛି? ଯେଉଁ କଥାଟି କୁହାଯାଉଥିଲା ମୁଚ୍ଛଲ ଜଣେ କୋରିଓଗ୍ରାଫରଙ୍କ ସହିତ ବାହାଘର ଦିନ ଥିଲେ, ସେ କଥାଟା ବି ସତ?
ଦେଖନ୍ତୁ ପ୍ରବୀଣ, ଏଇ ଯେଉଁ କଥାଟି ଆପଣ କହିଲେ, ଜଣେ କୋରିଓଗ୍ରାଫରଙ୍କ ସହିତ ତାଙ୍କର ହୁଏତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ବା ଉଠିଛି, ସେଇ କଥାଟାକୁ ପଲାଶ ମୁଚ୍ଛଲ କହିଛନ୍ତି ଯେ ମୋର it has been very difficult times, I will deal with gracefully. Graceful ତରିକାରେ ମୁଁ ତାକୁ ଡିଲ୍ କରିବି। We must learn to pause before we judge. ସେ କହିଛନ୍ତି, ଆମେ କାହାକୁ ଜଜ୍ କରିବା ପୂର୍ବରୁ ଟିକେ ଭାବିବା କଥା। ଆଉ ଯେଉଁ କଥାଟି ଆପଣ ପ୍ରଶ୍ନଟି ପଚାରିଲେ, ସେଟାକୁ ପଲାଶ ମୁଚ୍ଛଲ କହୁଛନ୍ତି ଏଗୁଡ଼ାକ ସବୁ ଗସିପ୍, ୱାର୍ଡସ୍ can wound, କାହାର ଶବ୍ଦ କାହାକୁ ଆଘାତ ଦେଇପାରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଏଟା ମଧ୍ୟ କହିଛନ୍ତି, will take legal action. ତାଙ୍କ ବିରୁଦ୍ଧରେ ଯଦି କୌଣସି ଗସିପ୍ କରାଯିବ, ତାଙ୍କ ବିରୁଦ୍ଧରେ ତାଙ୍କର ପର୍ସନାଲ ରିଲେସନସିପ୍କୁ ନେଇକରି ଯଦି କୌଣସି ପ୍ରକାରର ଅପପ୍ରଚାର ହୁଏ, ତାହେଲେ ସିଏ ଟେକ୍ ଲିଗାଲ ଆକ୍ସନ୍ ସେ କହିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସ୍ମୃତି ମନ୍ଧାନା ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି। ଆପଣ ଜାଣିଥିବେ, ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ସ୍ମୃତି ମନ୍ଧାନାଙ୍କର ଜେମିମା ରଡ୍ରିଗସ୍, ସିଏ ଅଷ୍ଟ୍ରେଲିଆନ। ସେ ଯେଉଁ ଯାଇଥିଲେ ଖେଳିବାକୁ କ୍ରିକେଟ, ସେ ଛାଡ଼ିକି ଆସିକି ବର୍ତ୍ତମାନ ସ୍ମୃତି ମନ୍ଧାନାଙ୍କ ଘରେ ତାଙ୍କୁ ସମୟ ଦେଉଛନ୍ତି, ତାଙ୍କୁ କନସୋଲ୍ କରୁଛନ୍ତି। ଏବଂ ସମସ୍ତ ଭାରତୀୟ କ୍ରିକେଟର, ମହିଳା କ୍ରିକେଟର ସମସ୍ତ ଖେଳାଳିମାନେ ଯେଉଁମାନେ ଏଇ ହଳଦୀ ଏବଂ ସଙ୍ଗୀତକୁ ଯାଇଥିଲେ ସାଙ୍ଗଲିରେ, ସେମାନେ ସେଦିନର ଫଟୋ ଗୁଡ଼ିକ ମଧ୍ୟ ତା ପରଦିନ ଯେତେବେଳେ ତାଙ୍କର ସୋସିଆଲ ମିଡ଼ିଆରୁ ହଟେଇ ଦେଇଥିଲେ, ସେଥିରୁ ଜଣାପଡ଼ୁଥିଲା the wedding is called off. କିନ୍ତୁ ଆଜି ନିଜେ ସ୍ମୃତି ମନ୍ଧାନା, ସେକଡ଼େ ପଲାଶ ମୁଚ୍ଛଲ, ଯେଉଁ ଦୁଇ ଜଣ ଯାକ ତାଙ୍କର ଯେଉଁ ପ୍ରାଇଭେସିକୁ ସମ୍ମାନ ଦେବାକୁ କହିଛନ୍ତି ଏବଂ ଫ୍ୟାନ୍ସମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ କହିଛନ୍ତି ଦୁଇ ଜଣ ଯାକ ଯେ ଆମର ବାହାଘର ସବୁଦିନ ପାଇଁ ପଲାଶ ମୁଚ୍ଛଲ ଏବଂ ସ୍ମୃତି ମନ୍ଧାନାଙ୍କର ବାହାଘର ଭାଙ୍ଗି ଯାଇଛି।
ଆଶୁତୋଷ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କ ଠାରୁ ନେବି। ପଲାଶ ମୁଚ୍ଛଲ ସ୍ମୃତି ମନ୍ଧାନାଙ୍କର ଏହି ପୋଷ୍ଟ ପରେ ନିଜେ କିଛି କହିଲେଣି? ସୋସିଆଲ ମିଡ଼ିଆ ହେଇଗଲା କି ନିଜେ କିଛି ପୋଷ୍ଟ କରି ଏଭଳି କିଛି ସୂଚନା ଦେଲେଣି?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ସ୍ମୃତି ମନ୍ଧାନାଙ୍କ ପରେ ପଲାଶ ମୁଚ୍ଛଲ କହିଛନ୍ତି, "I have decided to move on in my life and step back from my personal relationship." ତାଙ୍କର ଯେଉଁ ପର୍ସନାଲ ରିଲେସନସିପ୍ ଯାହା ଥିଲା ସ୍ମୃତି ମନ୍ଧାନାଙ୍କ ସାଙ୍ଗରେ, ଯେଉଁଭଳି ଭାବରେ ସେ କ୍ରିକେଟ ଷ୍ଟାଡିୟମ ଭିତରକୁ ଯାଇ ସେଠି ରିଙ୍ଗ ପିନ୍ଧେଇଥିଲେ, ପ୍ରପୋଜ କରିଥିଲେ, ଯେଉଁଭଳି ଭାବରେ ପୁରା ଦୁନିଆ ଜାଣିଥିଲା ଯେ ପଲାଶ ମୁଚ୍ଛଲଙ୍କର ବାହାଘର ହେବ ବା ସେ ତାଙ୍କର ଗାର୍ଲଫ୍ରେଣ୍ଡ, କିନ୍ତୁ ସେ ସବୁ କିଛି ବିରାମ ଦେଇଛନ୍ତି। ବର୍ତ୍ତମାନ ସିଏ ମଧ୍ୟ କହିଛନ୍ତି ଯେ ମୁଁ ଏଇ ଘଟଣାଟିକୁ ବହୁତ ଦୁଃଖର ସହିତ ମୁଁ ଏଟାକୁ ନିଶ୍ଚିତ ଭାବରେ କହୁଛି ଯେ ଆମର ବାହାଘର ଭାଙ୍ଗି ଯାଇଛି। I have decided to move on. ଏବଂ ଯେଉଁଭଳି ଭାବରେ ବେସଲେସ୍ ର୍ୟୁମର୍ସ ତାଙ୍କ ନେଇ, କୌଣସି କୋରିଓଗ୍ରାଫରଙ୍କ ସହିତ ନେଇ ତାଙ୍କର ର୍ୟୁମର୍ସ ଯାହା କିଛି ବି ଉଠିଛି, ସେଥିପାଇଁ ସେ ତାଙ୍କର ଟିମ୍କି
ବିଲକୁଲ। ଏବଂ ଏଇ ଜାଗାରେ ସ୍ମୃତି ମନ୍ଧାନା ବି କହୁଛନ୍ତି ଏଇ ଘଟଣାକୁ ଆଗକୁ ଆଉ ନ ବଢ଼ାଇବା ପାଇଁ। କିନ୍ତୁ ସ୍ମୃତି ମନ୍ଧାନାଙ୍କର ଫ୍ୟାନ୍ ଫଲୋଇଂ ହିଁ ବହୁତ ଅଧିକ ଅଛି, ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି, ତାଙ୍କର ଫ୍ୟାନ୍ ଫଲୋଅର ବହୁତ ଅଧିକ ଅଛନ୍ତି। ସେମାନେ ଯାହା ହେଲେ ବି ଚର୍ଚ୍ଚା କରିବେ ଆଶୁତୋଷ, ଏବଂ ଆଗାମୀ କିଛି ଦିନ ଏ ଚର୍ଚ୍ଚା ବହୁତ ହୁଏ ଲାଗିବ ଯେ କେଉଁ କେଉଁ ଜିନିଷକୁ ନେଇକି ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହେଲା, କ'ଣ ସବୁ କାରଣ ରହିଲା, ପୂର୍ବରୁ ଯେଉଁ ଚର୍ଚ୍ଚା ବା ର୍ୟୁମର ବୋଲି ଯାହାକୁ କହୁଛନ୍ତି ମୁଚ୍ଛଲ, ସେଥିରେ କୌଣସି ସତ୍ୟତା ଥିଲା, ଏ ତମାମ ଦିଗକୁ ନେଇକି ଆହୁରି କିଛି ଦିନ ବହୁତ ହୁଏ ଚର୍ଚ୍ଚା ଲାଗିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି।